ତେବେ ବର୍ଷାଙ୍କ ରହଣି ବାବଦରେ ଟଙ୍କା ଦେଲେ ଅନୁଭବ। ଆଉ କୋର୍ଟର ନିର୍ଦ୍ଦେଶ ମୁତାବକ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ କୋର୍ଟକୁ ଜଣାଇଲେ। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଅନୁଭବଙ୍କ ପୈତୃକ ବାସଭବନ ଛାଡ଼ିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ୁ ନଥିବାରୁ ଅନୁଭବଙ୍କ ପରିବାରର ଅନ୍ୟ ସଦସ୍ୟମାନେ ସେହି ଘର ଛାଡ଼ିଥିଲେ। କିନ୍ତୁ ତାଙ୍କ ବାପା, ମା, ବଡ଼ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବର୍ଷାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଆଉ ଅନୁଭବ ମହାନ୍ତିଙ୍କ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନର ଶୁଣାଣି କରି କଟକ ଏସଡିଜେଏମ୍ କୋର୍ଟ କହିଥିଲେ ଯେ ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ଆଉ ପ୍ରତି ମାସର 10 ତାରିଖ ମଧ୍ୟରେ 30,000 ଟଙ୍କା ଦେବାକୁ ପଡ଼ିବ। ଆଉ ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ିବେ ବର୍ଷା। ଆଉ ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ। ତେବେ କୋର୍ଟର ନିର୍ଦ୍ଦେଶକୁ ଆଧାର କରି ଆଜି ଅନୁଭବ ମହାନ୍ତି ବର୍ଷାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି।